ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନେ କେବେ ଦେଖା ହବନି। ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଏ କାଶୀ, ନାରୀ ରୂପେ ନାରାୟଣୀ ମାଏ କାଶୀ। ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ। ଅଜାଣତେ ତୁ ଆସି ରହିଲୁ ମୋ ହୃଦୟରେ, ଅଜାଣତେ ତୁ ଆସୁ ସବୁ ରାତି ସପନରେ। ଅଜଣାରୁ ଜଣାଶୁଣା, ଅଚିହ୍ନାରୁ ହେଲୁ ଚିହ୍ନା, ଏତେ ନିଜର ତୁ ହେଲା ପରେ।
ମୋ ନାଁ ଲିପୁ ମହାପାତ୍ର। ମୁଁ ତୁଳସୀ ଗଣନାଟ୍ୟରେ ଏବେ ସିଙ୍ଗର ଭାବରେ କାର୍ଯ୍ୟରତ ମୋର। ଆଉ ଏବେ ମାନେ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ହେଲି ନୂଆ, ଏଇ ବର୍ଷ ହିଁ ପାଦ ଦେଇଛି 2026, 25-26ରେ ସମ୍ରାଟ ତୁଳସୀ ଗଣନାଟ୍ୟରେ ଏଇ ବର୍ଷ ହିଁ ନୂଆ ମୋର। ଆଉ ଓଡ଼ିଶାବାସୀଙ୍କୁ ଏତିକି କେବଳ ଅନୁରୋଧ କରିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ସେମିତି ଥାଉ, ଆଉ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ନାଁ କରିକି ଆପଣମାନଙ୍କ ପାଖରେ ପହଞ୍ଚିପାରେ, ଆପଣମାନଙ୍କ ପ୍ରିୟ ପାତ୍ର ଯେମିତି ହେଇପାରେ।
ଆପଣ ଯାତ୍ରାକୁ ନୂଆ କରି ଆସିଛନ୍ତି। ଯାତ୍ରାରେ ଆଗ ଧାଡ଼ିରେ ବହୁତ ସିଙ୍ଗର ଅଛନ୍ତି। କେଉଁ ସିଙ୍ଗରକୁ ଆପଣ ଜାଣିଛନ୍ତି? କେଉଁ ସିଙ୍ଗରଙ୍କର ଗୀତ ଭଲ ଲାଗେ କି ଆପଣଙ୍କୁ?
ହଁ, ମୋତେ ଭଲ ଲାଗେ ଓମ୍ କୁମାର ଆଉ ମାନସ ଭାଇ ଯିଏ ଅଛନ୍ତି, ଆଉ ଡି କ୍ରିଷ୍ଣା, ଏମାନେ ତ ସବୁ ଆଗ ଧାଡ଼ିର ସିଙ୍ଗର ବୋଲି ମୁଁ ଯେତିକି ଜାଣିଛି। ସେମାନଙ୍କ ଗୀତ ବହୁତ ଭଲ ଲାଗେ। ଆଉ ବିଶେଷ କରି ଓମ୍ କୁମାରଙ୍କ ଗୀତଟା, ଓମ୍ ଭାଇଙ୍କ ଗୀତଟା ମୋତେ ବେଶୀ ଭଲ ଲାଗେ, ଏଥିପାଇଁ ଯେ ମୋ ପାଟର୍ନ ଯେହେତୁ ସିଏ ବି ମହମ୍ମଦ ଅଜିଜଙ୍କର ଗୀତ ଗାଆନ୍ତି, ସିଏ ବି ମା ପରି କିଏ ହେବ ଗାଆନ୍ତି, ମୁଁ ବି ଷ୍ଟେଜରେ ମା ପରି କିଏ ହେବ ଗାଏ। ଆଉ ମହମ୍ମଦ ଅଜିଜଙ୍କ ପ୍ରାୟ ଗୀତ ମୁଁ ଗାଏ। ଭଲ ଲାଗେ ଓମ୍ ଭାଇଙ୍କର ବେଶୀ ତାଙ୍କ ଯେଉଁ ଗୀତ ଆଉ ତାଙ୍କ ପାଟର୍ନ ବି ମୋତେ ଭଲ ଲାଗେ, ଆଉ ତାଙ୍କ ପରଫର୍ମାନ୍ସ ବି ମୋତେ ବହୁତ ବି ଭଲ ଲାଗେ।
ଆପଣ କହିଲେ ଯେଉଁ ମା ପରି ଗୀତ ସେ ଗାଆନ୍ତି, ଆପଣ ବି ଗାଆନ୍ତି ମହମ୍ମଦ, ସେଇ ଗୀତଟା ପଦେ।
ନିଶ୍ଚିନ୍ତ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଏ କାଶୀ, ନାରୀ ରୂପେ ନାରାୟଣୀ ମାଏ କାଶୀ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମୋ ମା ପରି, ମା ପରି କିଏ ହବ?
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ଅର୍କେଷ୍ଟ୍ରାରେ ଗୀତ ଗାଉଥିଲି, ଇଭେଣ୍ଟ ସବୁ କରୁଥିଲି, ଆଉ ଏଇଆ ଆଉ ମାନେ ସିଙ୍ଗିଂ ପ୍ରଫେସନ୍ ହିଁ ଥିଲି, ବଟ୍ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ନଥିଲି।
ଜଲିଉଡ଼କୁ ଆସିଲେ କେମିତି?
ଜଲିଉଡ଼କୁ ଆସିଲି ଶାରଦା ରଣା ଆଉ ୟୁନିକ୍ ପ୍ରଦୀପ ବେହେରା ଯିଏ ଡିରେକ୍ଟର, ସେ ମୋତେ ଏ ତୁଳସୀ ଗଣନାଟ୍ୟକୁ ଆଣିଥିଲେ। ଆଉ ସେବେଠାରୁ ଏଇ 4 ମାସ ଧରି ତ ଗୋଟେ ଚାଲିଛି ଗୋଟେ ଜର୍ଣ୍ଣି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣଙ୍କୁ ଏଇ 4 ମାସ ଭିତରେ ମାନେ ଯାତ୍ରା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଗରୁ ମୁଁ ଟିକେ ମାନେ ଭାବୁଥିଲି ଯେ କ'ଣ ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି, ରାତି ଯାକ ଅନିଦ୍ରା ହେବା, ଦିନ ଯାକ ଶୋଇବା, ଏଇଟା କେମିତି ଲାଗିବ କ'ଣ।
କାରଣ ଏଇଟା ଗୋଟେ ନୂଆ ଦୁନିଆ। ତ ଏ ନୂଆ ଦୁନିଆରେ ନୂଆ କରି ମୁଁ ପାଦ ଦେଇଛି। ତ ଅଜବ ଲାଗିବା ଭିତରେ ବି ତା ଭିତରେ ବହୁତ ମଜା ବି ଅଛି ଆଉ ବହୁତ ସୁଖ ବି ଅଛି। ଗୋଟେ ସଙ୍ଗୀତ ମାହୋଲ ଭିତରେ ସବୁବେଳ ପାଇଁ ରହିବା ପାଇଁ ମିଳୁଛି। ଆଉ ସମ୍ରାଟ ତୁଳସୀ ଗଣନାଟ୍ୟର ଯେତେ ବି ମ୍ୟୁଜିକ୍ ଷ୍ଟାଫ୍ ମାନେ ଅଛନ୍ତି, ଯେତେ ବି କଳାକାର ମାନେ ଅଛନ୍ତି, ବହୁତ କୋଅପରେଟିଭ୍ ଆଉ ବହୁତ ଖୁସି ଲାଗୁଛି ଏ ଯାତ୍ରା ଇଣ୍ଡଷ୍ଟ୍ରି।
ଏଇ କଳା ଲାଇନକୁ ବାଛିଲେ କାହିଁକି?
ଏଇଟା ତ ହେଉଛି ଈଶ୍ୱରଙ୍କ ଯେଉଁ ଦାନ ମୁଁ କହିବି, କାରଣ ମୋ ଘରେ କେହି କଳାକାର ନାହାନ୍ତି, କିନ୍ତୁ ମୁଁ ନିଜେ ଗୋଟେ କଳାକାର ହେଇ ବାହାରିଛି, ଛୋଟିଆ କଳାକାରଟିଏ। ଆଉ ସେବେଠାରୁ ସଙ୍ଗୀତ ଉପରେ ବହୁତ ରୁଚି, ଆଉ ସେଇଥିପାଇଁ ଗୀତ ଗାଇବା ପାଇଁ ଇଚ୍ଛା ହୁଏ। ଓଡ଼ିଶାର ଲୋକମାନଙ୍କ ପାଖରେ ନିଜକୁ ପହଞ୍ଚିବା ପାଇଁ ବି ଇଚ୍ଛା ହୁଏ। ସେଇଥିପାଇଁ କଳା ଲାଇନଟାକୁ ମୁଁ ବାଛି ନେଇଛି। ଆଉ
ଆପଣ ଯେଉଁ ଗୀତ ଗାଆନ୍ତି, କେଉଁ ଟାଇପ୍ରେ ଗୀତ ଗାଆନ୍ତି?
ମୁଁ ଆକ୍ଚୁଆଲି ସ୍ୱର୍ଗତ ମହମ୍ମଦ ଅଜିଜଙ୍କ ପାଟର୍ଣ୍ଣରେ ଗାଇବା ପାଇଁ ଇଚ୍ଛା କରେ ଆଉ ଗାଏ ବି, ଲୋକମାନଙ୍କୁ ବି ଭଲ ଲାଗେ। ଆଉ ରୋମାଣ୍ଟିକ୍ ଗୀତ ଏଇସବୁ ଗାଇବା ପାଇଁ।
ଯାତ୍ରାରେ ଯାତ୍ରା ନାଟକ ଗୀତ ଗାଆନ୍ତି?
ହଁ, ନାଟକ ଗୀତ, ଲଭ୍ ସଙ୍ଗ୍ ତିନିଟା। ଆମର ଯେଉଁ ନୂଆ ନାଟକ ହେଇଛି, ଏଇ ବୋଧେ ଶେଷ ଦେଖା, ଏ କେମିତିକା ସମ୍ପର୍କ, ତଥାପି ସେ ପତିବ୍ରତା, ଏ ତିନିଟା ନାଟକରେ ମୋ ତିନିଟା ଲଭ୍ ସଙ୍ଗ୍ ବି ଅଛି। ଆଉ ଦର୍ଶକମାନଙ୍କ ପାଖରେ ବି କିଛି ଦିନ ଭିତରେ ବି ପହଞ୍ଚି ପାରିଛି।
ଆପଣ କହିଲେ ମହମ୍ମଦ ଅଜିଜଙ୍କୁ ଆପଣ ଫଲୋ କରନ୍ତି, ତାଙ୍କ ଗୀତ ସବୁ ଗାଆନ୍ତି। ଗୋଟେ ମହମ୍ମଦ ଅଜିଜଙ୍କର ଗୀତ ଆପଣଙ୍କ କଣ୍ଠରୁ।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନେ କେବେ ଦେଖା ହବନି। ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି। ଅଧା ରହିଗଲା ଆମ କାହାଣୀ, ଆଉ ଏ ଜୀବନେ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନେ କେବେ ଦେଖା ହବନି, ଆଉ ଏ ଜୀବନେ କେବେ ଦେଖା ହବନି। ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ। ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ଏ କେମିତିକା ସମ୍ପର୍କ ନାଟକର ଲଭ୍ ସଙ୍ଗ୍, ଯେଉଁଥିରେ କି ତୁଷାର ଭାଇ ଆଉ ମିକି ଅପା ଯିଏ ଅର୍ପିତା କର, ଏ ଦୁଇ ଜଣ ହିରୋ ହିରୋଇନ୍ ଅଛନ୍ତି, ତାଙ୍କରି ଲଭ୍ ସଙ୍ଗ୍।
ଆଖିରୁ ସପନ ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ, ଆକାଶଠୁ ମାଟି ଶାମୁକାଠୁ ମୋତି ଅଲଗା ହେଇପାରେ, ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି, ସାଥୀ ହେଇ ଚାଲୁଥିବା ଆମେ ଏଇ ଜନ୍ମରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ଧନ୍ୟବାଦ। ତ ଏ ଗୀତଟି ନନ୍ଦିନୀ ଆଉ ମୁଁ ଏ ଦୁଇ ଜଣ ଆମେ ଗାଇଛୁ। ବୈଦ୍ୟନାଥ ସାର୍ଙ୍କର ଏ ଗୀତ କମ୍ପୋଜିସନ୍, ଏ କେମିତିକା ସମ୍ପର୍କ ନାଟକର ଇଏ ହେଉଛି ଲଭ୍ ସଙ୍ଗ୍।
ଅଜାଣତେ ତୁ ଆସି ରହିଲୁ ମୋ ହୃଦୟରେ, ଅଜାଣତେ ତୁ ଆସୁ ସବୁ ରାତି ସପନରେ, ଅଜଣାରୁ ଜଣା ଶୁଣା ଅଚିହ୍ନାରୁ ହେଲୁ ଚିହ୍ନା, ଏତେ ନିଜର ତୁ ହେଲା ପରେ ତୋ ପାଇଁ, ତୋ ପାଇଁ କିଛି ବି କରିପାରେ, କିଛି ବି କରିପାରେ, ତୋ ପାଇଁ, ତୋ ପାଇଁ କିଛି ବି କରିପାରେ, କିଛି ବି କରିପାରେ।
ତଥାପି ସେ ପତିବ୍ରତା ନାଟକର ଲଭ୍ ସଙ୍ଗ୍, ଯେଉଁଥିରେ କି ଚନ୍ଦନ ଭାଇ ଆଉ ଦୁର୍ଗାପା ଏଇ ଦୁଇ ଜଣଙ୍କର ହିରୋ ହିରୋଇନ୍, ଇଏ ହେଉଛନ୍ତି ନାଟକର ଲଭ୍ ସଙ୍ଗ୍।